ଆମ ଓଡ଼ିଶାର ରାଜଧାନୀ ମନ୍ଦିରମାଳିନୀ ଭୁବନେଶ୍ୱର। ଏଠାରେ ଅନେକ ମନ୍ଦିର ରହିଛି। ତନ୍ମଧ୍ୟରେ ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର ଅନ୍ୟତମ ଅଟେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିକଟରେ ଥିବା ଧବଳହାର ଗ୍ରାମରେ ରୁହନ୍ତି ଶତାୟୁ ମହିଳା ପଦ୍ମାବତୀ ଦାସ। ବୟସର ଅପରାହ୍ନରେ ସେ ବେଶ୍ ଚଳଚଞ୍ଚଳ। ତାଙ୍କ ଜୀବନକାଳ ମଧ୍ୟରେ 20 ଗୋଟି ମନ୍ଦିର ତୋଳି ସାରିଲେଣି। ସାମାଜିକ ଗଣମାଧ୍ୟମ ମାଙ୍କ ବିଷୟରେ ପ୍ରକାଶିତ ହେଲା ପରେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚିଥିଲେ ମା ପଦ୍ମାବତୀଙ୍କ ବାସଭବନରେ। ମା ପଦ୍ମାବତୀ ନା କୋଟିପତି ଅଟନ୍ତି, ନା ବହୁ ଟଙ୍କା ତାଙ୍କ ପାଖରେ ଅଛି, କିନ୍ତୁ ଅଛି ଭଗବାନଙ୍କ ପାଇଁ ମନ୍ଦିର ତୋଳିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଜାଣି ଦୁଃଖୀ ହେବେ ଯେ ମା ପଦ୍ମାବତୀ ମନ୍ଦିର ତୋଳିବା ପାଇଁ ଭିକ୍ଷା କରିଥାନ୍ତି, ତାପରେ ବି ନାହିଁ ଗର୍ବ। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ଏହି ମନ୍ଦିର ମା ବିଷୟରେ ଜାଣିବା ପରେ ତାଙ୍କର ମନୋବଳ ବଢ଼ାଇବା ଓ ସମ୍ମାନ ପାଇଁ ତାଙ୍କ ନିକଟରେ ଟ୍ରଷ୍ଟର କର୍ମକର୍ତ୍ତା ଯାଇଥିଲେ। ମାଙ୍କ ପାଇଁ ମହାପ୍ରଭୁଙ୍କ ପଟ୍ଟଚିତ୍ର, ମହାପ୍ରଭୁଙ୍କ ବାନା, ଶୁଭ କଳସ, ଶାଢ଼ୀ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହା ଘଟଣା ଦେଖି ମା ପଦ୍ମାବତୀ ଖୁସିରେ ବିଭୋର ଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଥିଲେ, ମା ତତେ ଅନନ୍ତ କୋଟି ପ୍ରଣାମ। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ତପନ କୁମାର ରଥ, ଆକାଶ ଦାସ, ସୁରଜ କୁମାର ସାମଲ, ମକର ବେହେରା, ଟ୍ରଷ୍ଟର ସହଯୋଗୀ ଗୌରାଙ୍ଗ ନାୟକ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇର ରିପୋର୍ଟର ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମା, କାହ୍ନାକୁ ତ ଜୋର ଭଲ ପାଉଛୁ। ଏଇଟା ହଉଛି କାହ୍ନା ପାଇଁ ଶୁଭ କଳସ। ସବୁଦିନ ତୋର ଦାୟିତ୍ୱ ରହିଲା ଶୁଭ କଳସରେ, ପୂର୍ଣ୍ଣ କଳସରେ କାହ୍ନା ପାଇଁ ଦୁଆର ମୁହଁରେ ଶୁଭ ମନାସି କଳସଟେ ବସେଇବୁ, ହେଲା। ଇଏ ଯୋଉ ବୟସ କେତେ ହେଲାଣି? 103 ହେଇଗଲାଣି। ନା କ'ଣ? ପଦ୍ମାବତୀ ଦାସ। ହଉ, ଭଲ ନାଁଟା। ଆଉ ଇଏ ଯୋଉ ଇଏ କୋଉ ଜାଗା ଘର ତମର? ଭୁବନେଶ୍ୱର ବାଲିଅନ୍ତା। ମାନେ ଆମେ ଯୋଉ ସାମାଜିକ ଇଏରୁ ଖବର ପାଇଲୁ ଯେ ପଦ୍ମାବତୀ ଦାସ ନିଜ ଅନ୍ୟ ଇଏରେ ଭିକ୍ଷାବୃତ୍ତି କରନ୍ତି, କିନ୍ତୁ ସେ ପଇସାକୁ ଆଣି ସାମାଜିକ କର୍ମରେ ଲଗାନ୍ତି, ମନ୍ଦିର ତିଆରି କରନ୍ତି। ଆମ ଆଖି ଆଗରେ ଦୁଇଟି ମନ୍ଦିର ଏବେ ଦେଖୁଛୁ, ଆହୁରି କେତେ ମନ୍ଦିର ତିଆରି ହେଇଛି? ତଥାପି କେତେ? କୋଣାର୍କରେ କୋଉ ମନ୍ଦିର? ମହାଦେବ ମନ୍ଦିର। ଆଉ କୋଉ କୋଉ ମନ୍ଦିର? ଧରାଦେବୀ ମନ୍ଦିର। ଆଉ କୋଉଠି ମନ୍ଦିର? ନିଆଳି, ନିଆଳି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ମହାପ୍ରଭୁ। ମହାପୁରୁଷ ଗାଦି। ମା, ଏଇ ଯୋଉ ମନ୍ଦିର ପାଇଁ ପରିଶ୍ରମ କରୁଛେ, ଏଇଟା ଭଗବାନଙ୍କ କିଛି ନିର୍ଦ୍ଦେଶ ଆସେ ଏଇ ଜିନିଷ କରିବାକୁ ନା କେମିତି ହୁଏ? ସେ ତାଙ୍କ ନିର୍ଦ୍ଦେଶରେ ହୁଏ। ଆଉ ଏ ବୟସରେ କ'ଣ କେବେ ଚିନ୍ତା କରି ହୁଏ ଯେ ଆମେ ଗୋଟେ ମନ୍ଦିର ତିଆରି କରିବା? ତମେ ତ ନିଜେ ବୟସ ଯାହା ହେଲାଣି, 103 ବର୍ଷ, ଲୋକ ସେଞ୍ଚୁରୀ ପାର କରିଦେଲେଣି, ହେଲା। ଲୋକ ହାଫ୍ ସେଞ୍ଚୁରୀ ପାର କରୁନାହାନ୍ତି, ତମେ ସେଞ୍ଚୁରୀ ପାର କରିଦେଲେଣି, ହେଲା। ତାପରେ ବି ଆହୁରି ଗୋଟେ ମନ୍ଦିର ଅଛି, ଏବେ ବି ଆଶା ଅଛି ସମ୍ପୂର୍ଣ୍ଣ ହବ। ଏ ନ ରହୁ, ଏ ପୁଅ ତମର ରହିବ, ଆମ ଭାଇମାନେ, ଆମ ଜଗନ୍ନାଥ ଅନୁଷ୍ଠାନ ତମ ସାଙ୍ଗରେ ରହିବ, ହେଲା। ଗୁପ୍ତେଶ୍ୱର ମନ୍ଦିର ହଉଛି। ତମ ସହିତ ଯୋଗାଯୋଗ ନମ୍ବର ଆମେ ନେଉଛୁ। ଆସନ୍ତା ସମୟରେ ଆମ ତମ ସହଯୋଗରେ ମନ୍ଦିର ଆମେ ପ୍ରତିଷ୍ଠା କରିବା। ରହିଲା, ହାତ ଦିଅ, ଦିଅ, କଳସ ଉପରେ କଳସ ହାତ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଆଗକୁ ହବ, ହବ ହିଁ ହବ। ଧନ୍ୟବାଦ। ନିଶ୍ଚିତ ମହାପ୍ରଭୁ ପୂରଣ କରିବେ। ଧନ୍ୟବାଦ, ଧନ୍ୟବାଦ। ଜୟ ମହାପ୍ରଭୁ, ଯାହା ହଉ। ଜୟ ଜଗନ୍ନାଥ, ଧନ୍ୟବାଦ। ଆମେ ଯିବା, ସେ ଜାଗାର ପରିଭ୍ରମଣ କରିବା, ତଦନ୍ତ କରିବା, ତାପରେ କାର୍ଯ୍ୟ ଆରମ୍ଭ କରିବା, ହେଲା।